ଲୋକ ବିଦ୍ୟାପୀଠରେ ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦଯାପିତ। ଆଜି ଲୋକ ବିଦ୍ୟାପୀଠ ପଞ୍ଚିରିଡ଼ା ମାନପୁରରେ ଦୀର୍ଘ 15 ଦିନ ଧରି ଚାଲିଥିବା ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଆଜି ଏଥି ନିମନ୍ତେ ଆୟୋଜିତ ଉଦଯାପନୀ ଉତ୍ସବରେ ପୌରୋହିତ୍ୟ କରିଥିଲେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଡକ୍ଟର ସୁରେଶ ଚନ୍ଦ୍ର ବରାଳ। ଚଳିତ ମାସ 1 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ପ୍ରଶିକ୍ଷକ ହିସାବରେ ଯୋଗ ଦେଇଥିଲେ ବିଷ୍ଣୁପ୍ରିୟା ପଣ୍ଡା, ପିଇଟି, ଆନନ୍ଦ ସାହୁ ବାଳିକା ବିଦ୍ୟାଳୟ କୁରାଳ ଓ ଦ୍ରୌପଦୀ ମହାନ୍ତ, ପିଇଟି, କୁରାଳ ଉଚ୍ଚ ବିଦ୍ୟାଳୟ କୁରାଳ। ବିଦ୍ୟାଳୟର ପିଇଟି ମନୋରଞ୍ଜନ ରାଉତ ସମସ୍ତ ଆୟୋଜନ ସହ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଷଷ୍ଠ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀର 100 ଜଣ ଛାତ୍ରୀ ପ୍ରତିଦିନ ତାଲିମ ଗ୍ରହଣ କରୁଥିଲେ। ପ୍ରଧାନ ଶିକ୍ଷକ ଅଦ୍ୱୈତ ନାରାୟଣ ରଣସିଂହ ସମସ୍ତ ପ୍ରକାର ଆତିଥେୟତା ଯୋଗାଇବା ସହ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଜିର ଉତ୍ସବ ଆୟୋଜନରେ ବିଦ୍ୟାଳୟର ଶିକ୍ଷକ ଚିନ୍ତାମଣି ମହାରଣା, ବଣ୍ଟୁ ପ୍ରଧାନ, ରୋଜାଲିନ ପଟ୍ଟନାୟକ, ଆରାଧନା ଗୌଡ଼, ମାଳତୀ ବେହେରା, ମାନସ ରଞ୍ଜନ ସାହୁ, ଶୁଭେନ୍ଦୁ ପରିଡ଼ା ଓ ଜଗନ୍ନାଥ ବାରିକ ପ୍ରମୁଖ ସହଯୋଗ କରିଥିଲେ।